ଖଲିକୋଟ ସ୍ଥିତ ବାସଭବନରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କର ଅନ୍ତିମ ଦର୍ଶନ କରିବା ପରେ ବର୍ତ୍ତମାନ ସମୟରେ ସହର ପରିକ୍ରମା ପାଇଁ ତାଙ୍କ ପାର୍ଥିବ ଶରୀର ବାହାରିଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଆଉ ଅନ୍ତିମ ଦର୍ଶନ କରୁଛନ୍ତି ସମ୍ପର୍କୀୟ ପରିବାର ଲୋକ ଏବଂ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମେତ ପୁରା ଖଲିକୋଟର ଲୋକ। ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ସାଂସଦ ପ୍ରମିଳା ବିଷୋୟୀ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ନେତା ବାସଭବନରେ ପହଞ୍ଚି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ତେବେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ ଖଲିକୋଟ ରାଣୀଙ୍କର ପାର୍ଥିବ ଶରୀରକୁ। ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ତେବେ ତାଙ୍କ ପୁଅ ପୁରୋହିତ ମୁଖାଗ୍ନି ଦେବେ। ରାଜବଂଶରେ ପୁଅ ପୁରୋହିତ ମୁଖାଗ୍ନି ଦେବାର ପରମ୍ପରା ରହିଛି। ଗତକାଲି ଚେନ୍ନାଇରୁ ସୁଜ୍ଞାନ ଦେଓଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶଙ୍ଖ ଭବନ ଅଣାଯାଇଥିଲା। ସେଠାରେ ବିଜେଡି ନେତା ଏବଂ ସମର୍ଥକ ସୁଜ୍ଞାନ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ ସୁଜ୍ଞାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭାକୁ ବି ନିଆଯାଇଥିଲା। ସେଠାରେ ସବୁ ଦଳର ବିଧାୟକ, ମନ୍ତ୍ରୀ ଉପସ୍ଥିତ ରହି ଖଲିକୋଟ ରାଣୀଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଣୀ ମା ଅମର ରହେ ଏଭଳି ନାରାରେ ପ୍ରକମ୍ପିତ ହେଉଛି ଆଜି ପୁରା ଖଲିକୋଟ। ତେବେ ରାଜବାଟୀ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ରହିଛି। ଅମର ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅମର, ବର୍ତ୍ତମାନ ସମୟରେ ସହର ପରିକ୍ରମା କରାଯିବା କଥା ଯାହା କୁହାଯାଉଥିଲା, ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯିବ, ତାହା ଆରମ୍ଭ ହୋଇଯାଇଛି ବୋଧହୁଏ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ତାଙ୍କର ଯେଉଁ ବାସଭବନ ରହିଛି ରାଣୀ ମାଙ୍କର, ସେ ରାଣୀ ମାଙ୍କର ବାସଭବନରୁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ସହର ଅଭିମୁଖେ ନିଆଯାଇଛି। ସହର ପରିକ୍ରମା କରାଯିବ। ଆଉ ସହର ପରିକ୍ରମା ପରେ ତାଙ୍କର ଯେଉଁ ରାଜାଙ୍କ ପରିବାରର ଯେଉଁ ଶ୍ମଶାନ ରହିଛି, ସେ ଶ୍ମଶାନକୁ ନେଇ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତ ଗୋଟେ କଥା କହିବା, ତାଙ୍କର ଯେତେବେଳେ ତାଙ୍କର ସହର ପରିକ୍ରମା କରାଯାଉଛି, ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ, ହଜାର ହଜାର ସଂଖ୍ୟକ ଲୋକ ସମାଗମ ହେଇଛି। ଯିଏ ରହିଛନ୍ତି ରାଣୀଙ୍କର ସମର୍ଥକ ଯେଉଁ ଥିଲେ, ରାଣୀଙ୍କର ପାଖାପାଖି ଲୋକ ରହିଥିଲେ, ସବୁ ଲୋକ ଆଜି ଉପସ୍ଥିତ ରହିଛନ୍ତି। ତା ସହିତ କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ନେତା ରହିଛନ୍ତି, ଆଜି ସକାଳୁ ସେ ରାଣୀମାଙ୍କ ଦର୍ଶନ କରିବା ପରେ ବର୍ତ୍ତମାନ ସମସ୍ତେ ଯେଉଁ ଶୋଭାଯାତ୍ରା ହେଉଛି, ସେ ଶୋଭାଯାତ୍ରା ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ କଥା କହିବା, ଯେତେବେଳେ ରାଣୀ ମାଙ୍କର ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯାଉଛି, ସେହି ସମୟରେ ଦେଖିବେ ଯେଉଁ ଖଲିକୋଟ ଅଞ୍ଚଳ ରହିଛି, ଖଲିକୋଟ ଅଞ୍ଚଳ ପୁରା ଶୋକାକୁଳ ପରିବେଶ ହେଇଛି। ଖଲିକୋଟ ଅଞ୍ଚଳର ସମସ୍ତ ଲୋକ ବର୍ତ୍ତମାନ ନିଜ ଠିଆ ହେଇ ରାଣୀମାଙ୍କୁ ଦର୍ଶନ କରୁଛନ୍ତି। ଦେଖିବେ ସମସ୍ତଙ୍କ ଘର ଆଗରେ ଲୋକ ଠିଆ ହେଇକି ରାଣୀମାଙ୍କର ଶେଷ ଦର୍ଶନ ପାଇଁ ଟିକେ ଅନେଇ ବସିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଝରି ପଡୁଛି। ଗୋଟେ କଥା କହିବା, ଖଲିକୋଟ ଅଞ୍ଚଳ କ'ଣ, ସାରା ଗଞ୍ଜାମ ପୁରା ଶୋକାକୁଳ ପରିବେଶ ହୋଇ ଉଠିଛି। ଗୋଟେ ଆଜି ଯୋଉ ଶୋଭାଯାତ୍ରାରେ ବହୁ ସଂଖ୍ୟକ ଲୋକ ସାମିଲ ହେଇଛନ୍ତି। ଆମେ କଥା ହେବା, କ'ଣ କହିବେ, କ'ଣ ପର କାର୍ଯ୍ୟକ୍ରମ କ'ଣ ରହିଛି?
ନାଇଁ, ଏବେ ତ ଶବ ଶୋଭାଯାତ୍ରା ଚାଲିଛି। ତା ଭିତରେ
ସହର ପରିକ୍ରମା କରାଯିବା ନେଇ ଯୋଉ ଆଲୋଚନା ହେଉଥିଲା, ସହର ପରିକ୍ରମା ବର୍ତ୍ତମାନ ଆରମ୍ଭ ହୋଇଛି। ସହର କେଉଁ କେଉଁ ଜାଗାକୁ ନିଆଯିବ, କେଉଁ କେଉଁ ଜାଗାକୁ ରାଣୀଙ୍କର ପାର୍ଥିବ ଶରୀର ଯିବ?
ଆମେ ତ ସମସ୍ତ ଜନସାଧାରଣ ତରଫରୁ ବହୁତ ଦାବି ହେଉଛି ସବୁ ସାହି ସବୁ ଗାଁ ବୁଲିବାକୁ, କିନ୍ତୁ ଆମେ ସମୟ ସ୍ୱଳ୍ପତା ଦୃଷ୍ଟିରୁ ସେ ସମ୍ଭବ ହେଲା ନାହିଁ। କିନ୍ତୁ ଆମେ ତାଙ୍କର ଯେଉଁ ଅନୁଷ୍ଠାନ, ପୁରାତନ ଅନୁଷ୍ଠାନ ରାଜବାଟୀ, ଖଲିକୋଟ ରାଜବାଟୀ, ଯାହାକି ରାଜପରିବାର ତରଫରୁ ଖଲିକୋଟ ଆର୍ଟ କଲେଜକୁ ଡୋନେସନ୍ କରାଯାଇଥିଲା, କେବଳ ସେଠାକୁ ଯିବ ଆମର ଶବ ଶୋଭାଯାତ୍ରା। ଏବଂ ତାପରେ ସେଠୁ ଯାଇକରି ଆମର ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ଯେ ଅପରାହ୍ନ 3 ଘଣ୍ଟା ସମୟରେ ଆମେ ରାଜପରିବାରର ଶ୍ମଶାନ ଭୂମି ଖଲିକୋଟ ନିକଟରେ ଥିବା ଶ୍ମଶାନ ଭୂମିକି ଆମେ ଯାଇକିରି ସେଠି ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନିହାତି ଭାବେ ଶୁଣୁଥିଲେ, ସହର ପରିକ୍ରମା ଯେଉଁ କରାଯାଉଛି, ସହର ପରିକ୍ରମା ପରେ ଯେଉଁ ରାଜବାଟୀ ରହିଛି, ସେ ରାଜବାଟୀକି ରାଣୀଙ୍କ ପାର୍ଥିବ ଶରୀର ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ବଜାର ଦେଇକି, ଖଲିକୋଟ ବଜାର ଦେଇକି ଆମର ଯେଉଁ ରହିଛି ରାଜାଙ୍କ ଶ୍ମଶାନ, ସେଇ ରାଜାଙ୍କ
ସେଠାକୁ ନିଆଯିବ ଏବଂ ସେଠାରେ ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବ।